Hello everyone, welcome to Pocket Study, Pocket Study education channel. ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇ ଭିଡ଼ିଓ ସେସନ୍ ଆମେ ଡିସ୍କସନ୍ କରିବା ଏସ୍ଏସ୍ବି ଜୁନିୟର ଆସିଷ୍ଟାଣ୍ଟ ପରୀକ୍ଷା ପାଇଁ ମହତ୍ୱପୂର୍ଣ୍ଣ ଜିକେ ଆଣ୍ଡ କରେଣ୍ଟ ଆଫେୟାର question. ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ସିଲାବସ୍ ଅନୁସାରେ ଆପଣଙ୍କର ସମସ୍ତ କୋଶ୍ଚିନ୍ ପିକ୍ କରାଯାଇଛି। ପାର୍ଟ 26 ଆଜି ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓ ସେସନ୍ ଭଲ ଲାଗିଲେ ନିହାତି ଲାଇକ୍ କରିଦେବେ, ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟି ସେୟାର କରିଦେବେ। ତ ଚାଲନ୍ତୁ ଡିସ୍କସନ୍ ଦ୍ୱାରା ଷ୍ଟାର୍ଟ କରିବା। Matching historical events with dates and personalities and places ରହିଛି। ତ ଆମେ ଟୋଟାଲ୍ ଆପଣଙ୍କର ଯେଉଁ ଲିଷ୍ଟ ୱାନ୍କୁ ଲିଷ୍ଟ ଟୁ ସହିତ ଆମେ ମ୍ୟାଚ୍ କରିବା। ମ୍ୟାଚିଂ କୋଶ୍ଚିନ୍ ଗୁଡ଼ିକ ହିଁ ରହିଛି। ଦେଖନ୍ତୁ, ଲିଷ୍ଟ ୱାନ୍ରେ ଆପଣଙ୍କର ରହିଛି Pitt's India Act, Treaty of Bassein, Sati practice prohibited, Treaty of Amritsar, Third Anglo Mysore War ଦେଇଛି, ବୁଝିପାରିଲେ? ତାପରେ ଲିଷ୍ଟ ଟୁରେ ଦେଇଛି 1809, 1829, 1784, 1792 ଆଉ 1802, ବୁଝିପାରିଲେ, 1802। ତ ସେଇ ଅନୁସାରେ ଯଦି ଆମେ ମ୍ୟାଚ୍ କରିବା, ଆପଣ ଦେଖନ୍ତୁ ପିଟ୍ସ ଇଣ୍ଡିଆ ଆକ୍ଟ କେବେ ହୋଇଥିଲା? ତ ପିଟ୍ସ ଇଣ୍ଡିଆ ଆକ୍ଟ ଆମେ ଜାଣିଛେ ଭଲ ଭାବରେ ହୋଇଥିଲା 1784ରେ। ତ ଆପଣଙ୍କର ୱାନ୍ର ହେଇଗଲା ସି, ବୁଝିପାରିଲେ? ତାପରେ ଆସିଲା ଟ୍ରିଟି ଅଫ୍ ବେସାଇ। ତ ଟ୍ରିଟି ଅଫ୍ ବେସାଇ କେବେ ହୋଇଥିଲା? ତ ଟ୍ରିଟି ଅଫ୍ ବେସାଇ ହୋଇଥିଲା ଆମେ ଜାଣିଛେ ଭଲ ଭାବରେ 1802ରେ। ତ ଆପଣଙ୍କର ଦୁଇର ହେଇଗଲା ଇ, ବୁଝିପାରିଲେ? ଟୁର ହେଲା ଇ। ସତୀ ପ୍ରାକ୍ଟିସ୍ ପ୍ରୋହିବିଟେଡ୍ କେବେ ହେଇଥିଲା? ତ ସତୀ ପ୍ରାକ୍ଟିସ୍ ପ୍ରୋହିବିଟେଡ୍ ହେଇଥିଲା, ସମସ୍ତେ ମନେ ରଖନ୍ତୁ, 1829ରେ, ବୁଝିପାରିଲେ? ସତୀ ପ୍ରାକ୍ଟିସ୍ ଆମର 1829ରେ ପ୍ରୋହିବିଟେଡ୍ ହୋଇଥିଲା। ତ ଆପଣଙ୍କର ଥ୍ରୀର ହେଇଗଲା ଆପଣଙ୍କର ବି। ତାପରେ ଆସିଲା ଟ୍ରିଟି ଅଫ୍ ଅମୃତସର। ତ ଟ୍ରିଟି ଅଫ୍ ଅମୃତସର ଆମେ ଜାଣିଛେ ଭଲ ଭାବରେ 1809ରେ ହେଇଥିଲା। ତ ଆପଣଙ୍କର ଚାରି ହେଇଗଲା ଏ। ତାପରେ ଲାଷ୍ଟରେ ପାଞ୍ଚ ରହିଛି ଥାର୍ଡ ଆଙ୍ଗ୍ଲୋ ମୈସୂର ୱାର୍। ତ ଥାର୍ଡ ଆଙ୍ଗ୍ଲୋ ମୈସୂର ୱାର୍ ଆମର ହୋଇଥିଲା କେବେ? 1790ରୁ 1792ରେ। ତ ଆପଣଙ୍କର ଆନ୍ସର ହେଇଗଲା ଫାଇଭ୍ ହେଇଗଲା ଡି। ତ ଏଇଭଳି ଭାବରେ ଆପଣ ମ୍ୟାଚିଂ କରିପାରିବେ, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ଲିଷ୍ଟ ୱାନ୍କୁ ଲିଷ୍ଟ ଟୁ ସହିତ ଆମେ ମ୍ୟାଚ୍ କରିବା। ଏଠି କ'ଣ ଦେଇଛି ଦେଖନ୍ତୁ, ଲିଷ୍ଟ ୱାନ୍ରେ birth of Maharaja Ranjit Singh, birth of Rabindranath Tagore, birth of Mahatma Gandhi, birth of Jawaharlal Nehru, birth of Subhash Chandra Bose. ସେଭଳି ଭାବରେ 1884 ଦେଇଛି, 1780 ଦେଇଛି, 1897 ଦେଇଛି, 1869 ଦେଇଛି, 1861 ଦେଇଛି। ଯଦି ଆମେ ମ୍ୟାଚ୍ କରିବା, ଦେଖନ୍ତୁ, ଯଦି ଆମେ ଲିଷ୍ଟ ୱାନ୍କୁ ଲିଷ୍ଟ ଟୁ ସହିତ ମ୍ୟାଚ୍ କରିବା, ତ ଆପଣଙ୍କର ବାର୍ଥ ଅଫ୍ ମହାରାଜା ରଞ୍ଜିତ ସିଂ କେବେ ହୋଇଥିଲା? ତ ଆମେ ଜାଣିଛେ ଭଲ ଭାବରେ 1780ରେ ହେଇଥିଲା। ତ ଆପଣଙ୍କର ଏର ହେଲା ଟୁ, ବୁଝିପାରିଲେ? ଏର ଟୁ, ଏଟା ମନେ ରଖନ୍ତୁ, ଏର ଟୁ। ବାର୍ଥ ଅଫ୍ ରବୀନ୍ଦ୍ରନାଥ ଠାକୁର କେବେ ହୋଇଥିଲା? ତ ଆମେ ଜାଣିଛେ 1861ରେ ହୋଇଥିଲା। ତ ଆପଣଙ୍କର ବି ହେଇଗଲା ଫାଇଭ୍। ତାପରେ ବାର୍ଥ ଅଫ୍ ମହାତ୍ମା ଗାନ୍ଧୀ କେବେ ହେଇଥିଲା? ତ ଆମେ ଜାଣିଛେ ଭଲ ଭାବରେ ବାର୍ଥ ଅଫ୍ ମହାତ୍ମା ଗାନ୍ଧୀ ମାନେ ଜନ୍ମ, ମହାତ୍ମା ଗାନ୍ଧୀଙ୍କର ଜନ୍ମ ହୋଇଥିଲା, ମୋଷ୍ଟଲି ମନେ ରଖନ୍ତୁ, 1869ରେ ମସିହାରେ। ତ ଆପଣଙ୍କର ସିର ହେଇଗଲା ଫୋର୍, ବୁଝିପାରିଲେ? ତାପରେ ଆପଣଙ୍କର ଆସିଲା birth of Jawaharlal Nehru. Birth of Jawaharlal Nehru ହୋଇଥିଲା 1889 ମସିହାରେ। ତ ଆପଣଙ୍କର ଏଠି ହେଇଗଲା ୱାନ୍। ତାପରେ ଲାଷ୍ଟ ରହିଛି ଇ। ତ ଆପଣଙ୍କର ବାର୍ଥ ଅଫ୍ ସୁଭାଷ ଚନ୍ଦ୍ର ବୋଷ। ତ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ହୋଇଥିଲା, ମୋଷ୍ଟଲି ମନେ ରଖନ୍ତୁ, କେବେ ହୋଇଥିଲା? ତ 1897ରେ ହୋଇଥିଲା। ତ ଆପଣଙ୍କର ଇ ରହିଗଲା ଥ୍ରୀ। ତ ଏଇଭଳି ଭାବରେ ଆପଣ ମ୍ୟାଚିଂ କରିପାରିବେ, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ଲିଷ୍ଟ ୱାନ୍କୁ ଲିଷ୍ଟ ଟୁ ସହିତ ଆମେ ମ୍ୟାଚ୍ କରିବା। ତ ଆପଣଙ୍କ ପାର୍ଟିସନ୍ ଅଫ୍ ବେଙ୍ଗଲ ଦେଇଛି, ବୟକଟ୍ ସାଇମନ୍ କମିଶନ ଦେଇଛି, death of the Lajpat Rai ଦେଇଛି, ଦାଣ୍ଡି ମାର୍ଚ୍ଚ ଦେଇଛି, ବେଙ୍ଗଲ ଫେମିନ୍ ଦେଇଛି। ତାପରେ ଏପଟେ ଦେଇଛି ଆପଣଙ୍କର ଇୟରରେ 1927, 1930, 1943ରୁ 44, 1928 ଆଉ 1905। ଯଦି ଆମେ ମ୍ୟାଚ୍ କରିବା, ଦେଖନ୍ତୁ, ପାର୍ଟିସନ୍ ଅଫ୍ ବେଙ୍ଗଲ ଆମେ ଜାଣିଛେ 1905 ରହିଥିଲା। ତ ଆପଣଙ୍କର ଏ ରହିଗଲା ଆପଣଙ୍କର ଫାଇଭ୍, ବୁଝିପାରିଲେ? ଏର ଫାଇଭ୍। ତାପରେ ଆସିଲା ବୟକଟ୍ ସାଇମନ୍ କମିଶନ। ତ ବୟକଟ୍ ସାଇମନ୍ କମିଶନ ହେଇଥିଲା 1927ରେ। ତ ଆପଣଙ୍କର ବି ରହିଲା ୱାନ୍। ତାପରେ ହେଲା ଡେଥ୍ ଅଫ୍ ଲାଲା ଲଜପତ ରାୟ। ତ ଡେଥ୍ ଅଫ୍ ଲାଲା ଲଜପତ ରାୟ ଆପଣ ଏଇଟା ମୋଷ୍ଟଲି ଜାଣିଥିବେ ମଧ୍ୟ, ଅଠରଶହ ସରି 1928ରେ ହେଇଥିଲା, 1928ରେ ମନେ ରଖନ୍ତୁ, ବୁଝିପାରିଲେ? ଡେଥ୍ ଅଫ୍ ଲାଲା ଲଜପତ ରାୟ 1928ରେ ହୋଇଥିଲା। ତ ଆପଣଙ୍କର ଏଠି ଆପଣ ମନେ ରଖିବେ ସି ରହିଗଲା ଫୋର୍, ବୁଝିପାରିଲେ? ତାପରେ ଆପଣଙ୍କ ଦେଇଛି ଦାଣ୍ଡି ମାର୍ଚ୍ଚ। ଦାଣ୍ଡି ମାର୍ଚ୍ଚ କେବେ ହୋଇଥିଲା? ତ ଦାଣ୍ଡି ମାର୍ଚ୍ଚ ଆମେ ଜାଣିଛେ ଭଲ ଭାବରେ 1930ରେ ହୋଇଥିଲା। ତ ଡି ରହିଲା ଟୁ। ତାପରେ ଆପଣଙ୍କର ଆସିଲା ବେଙ୍ଗଲ ଫେମିନ୍। ତ ବେଙ୍ଗଲ ଫେମିନ୍ କେବେ ହୋଇଥିଲା? ତ ବେଙ୍ଗଲ ଫେମିନ୍ ଆପଣ ମନେ ରଖନ୍ତୁ 1943ରୁ 44ରେ ହେଇଥିଲା। ତ ଆପଣଙ୍କର ଏଠି ହେଲା ଇର ହେଲା ଥ୍ରୀ। ତ ଏଇଭଳି ଭାବରେ ଆପଣ ମ୍ୟାଚିଂ କରିପାରିବେ, ବୁଝିପାରିଲେ? ମ୍ୟାଚିଂ କୋଶ୍ଚିନ୍ ଆପଣ ଦେଖିଲେ ଆରାମସେ କରିପାରିବେ। ଜୋଗ୍ରାଫିକାଲ ଫ୍ୟାକ୍ଟସ୍ ୱିଥ୍ ପ୍ଲେସେସ୍ ରହିଛି ପାର୍ଟ ଟୁରେ, ତ ସେଗୁଡ଼ିକ ମଧ୍ୟ ଆମେ ଡିସ୍କସନ୍ କରିବା। Selective question, which is the largest country in the world? ତ ଲାର୍ଜେଷ୍ଟ କଣ୍ଟ୍ରି ହେଉଛି ୱାର୍ଲଡରେ ରଷିଆ, ବୁଝିପାରିଲେ? Which is the largest waterfall in the world? ତ ଲାର୍ଜେଷ୍ଟ ୱାଟରଫଲ୍ ହେଉଛି ୱାର୍ଲଡରେ Victoria Falls. Which is the hottest continent of the earth? ତ ହଟେଷ୍ଟ କଣ୍ଟିନେଣ୍ଟ ଆମର ଯେଉଁଟା ୟାର୍ଥର, ସେଟା ହେଉଛି ଆଫ୍ରିକା କଣ୍ଟିନେଣ୍ଟ, ଆପଣ ଜାଣିଛନ୍ତି ଭଲ ଭାବରେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର ପାର୍ଟ ଥ୍ରୀ ଦେଲା। ପାର୍ଟ ଥ୍ରୀରେ ଆପଣ ଦେଇଛି states, countries, institution with headquarter, ବୁଝିପାରିଲେ? ତ କ୍ୱେଶ୍ଚିନ୍ ନମ୍ବର ୱାନ୍ ଦେଖନ୍ତୁ, ଇଣ୍ଟରନ୍ୟାସନାଲ ଆଟମିକ୍ ଏନର୍ଜି ଏଜେନ୍ସି କୋଉଠି ରହିଛି ତାର ହେଡ଼କ୍ୱାର୍ଟର? ତ ମନେ ରଖିବେ ଭିଏନା ଅଷ୍ଟ୍ରିଆରେ ହିଁ ରହିଛି ଇଣ୍ଟରନ୍ୟାସନାଲ ଆଟମିକ୍ ଏନର୍ଜି ଏଜେନ୍ସିର ହେଡ଼କ୍ୱାର୍ଟର। ନେକ୍ସଟ ଦେଖନ୍ତୁ, what is the capital of Azerbaijan? ତ ଆଜରବାଇଜାନର କ୍ୟାପିଟାଲ ହେଉଛି ବାକୁ, ଏଇଟା ଆପଣ ମନେ ରଖନ୍ତୁ।
ନେକ୍ସଟ ଦେଖନ୍ତୁ, Food and Agricultural Organization headquarter। ତ ଏଫଏଓର ହେଡ଼କ୍ୱାର୍ଟର ରହିଛି ଆମର ରୋମ୍, ଇଟାଲୀରେ। ଏଇଟା ମଧ୍ୟ ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆସିଲା ଆପଣଙ୍କର ବୁକ୍ସ ଆଣ୍ଡ ଅଥର। ତ ବୁକ୍ସ ଆଣ୍ଡ ଅଥରରେ ମଧ୍ୟ ଆମେ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। Who wrote Gitanjali? Gitanjali ଆମର ଲେଖିଛନ୍ତି ରବୀନ୍ଦ୍ରନାଥ ଟାଗୋର, ସେଥିପାଇଁ ତାଙ୍କୁ ନୋବେଲ ପ୍ରାଇଜ୍ ମଧ୍ୟ ମିଳିଥିଲା, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, Who wrote the book Hindu View of Life? ଦେଖନ୍ତୁ, ହିନ୍ଦୁ ଭ୍ୟୁ ଅଫ୍ ଲାଇଫ୍ ଆମର ଲେଖିଥିଲେ ଡକ୍ଟର ଏସ୍ ରାଧାକ୍ରିଷ୍ଣନ। ନେକ୍ସଟ ଦେଖନ୍ତୁ, Who wrote Mein Kampf? ତ ମେନ୍ କାମ୍ଫ ଆମର ଲେଖିଥିଲେ ଆଡଲଫ ହିଟଲର, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ପାର୍ଟ ଆସିଲା ଆପଣଙ୍କର part V, scientific facts and discoveries with dates, persons and uses ରହିଛି। ତ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଡିସ୍କସନ୍ କରିବା। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ, Who is the inventor of typewriter? ତ ଟାଇପ୍ ରାଇଟର ଇନଭେଣ୍ଟର ଆପଣ ମନେ ରଖିବେ ସୋଲ୍ସ, ବୁଝିପାରିଲେ? ସୋଲ୍ସ ହିଁ ଟାଇପ୍ ରାଇଟର ମୋଷ୍ଟଲି ଆପଣ ମନେ ରଖନ୍ତୁ ଇନଭେଣ୍ଟର। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ଦେଲା Who discovered vaccination smallpox? ଦେଖନ୍ତୁ, ସ୍ମଲ୍ ପକ୍ସ ଭ୍ୟାକ୍ସିନେସନ୍ ଯିଏ ଡିସ୍କଭର କରିଥିଲେ ସେ ହେଉଛନ୍ତି ଏଡୱାର୍ଡ ଜେନର। ଏଇଟା ଆପଣ ଜାଣିଛନ୍ତି ଭଲ ଭାବରେ। ନେକ୍ସଟ ଦେଖନ୍ତୁ, Who is the inventor of aeroplane? ତ ଇନଭେଣ୍ଟର ହେଉଛନ୍ତି ଏରୋପ୍ଲେନ୍ ରାଇଟ୍ ବ୍ରଦର୍ସ, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ପାର୍ଟ ଆସିଲା ଆପଣଙ୍କର ପାର୍ଟ ଭିଆଇ। ପାର୍ଟ ଭିଆଇରେ ଆପଣଙ୍କର ରହିଛି current events with places and personalities। ତ ସେଇ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। Who recently won the Booker Prize 2023? ଦେଖନ୍ତୁ, ବୁକର ପ୍ରାଇଜ୍ 2023 ଆମର ଯିଏ ରିସେଣ୍ଟଲି ଓନ୍ କରିଛନ୍ତି ସେ ହେଉଛନ୍ତି ପଲ୍ ଲିଞ୍ଚ। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ପଚାରିଲା Who recently wins Grand Prix award at the 77th Cannes Film Festival for All We Imagine as Light? ତ ଦେଖନ୍ତୁ, ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ପାୟଲ କପାଡ଼ିଆ। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ପଚାରିଲା Who recently wins the International Booker Prize? ତ ଦେଖନ୍ତୁ, ରିସେଣ୍ଟଲି ଯେ ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ୍ ଜିତିଛନ୍ତି ସେ ହେଉଛନ୍ତି ଜେନି ଏରଫେନବେକ୍। ତ ଆପଣଙ୍କର ମୋଷ୍ଟଲି ମନେ ରଖିବେ ଫର୍ କାଇରୋଜ।
ଦେଖନ୍ତୁ, matching question of miscellaneous type ରହିଛି ଆପଣଙ୍କର ପାର୍ଟ VIIରେ। ଲିଷ୍ଟ ୱାନ୍କୁ ଆମେ ଲିଷ୍ଟ ଟୁ ସହିତ ମ୍ୟାଚ୍ କରିବା। ତ ଲିଷ୍ଟ ୱାନ୍ରେ ଦେଇଛି birth of Mahavir, birth of Gautam Buddha, beginning of Saka era, Fahien visited, Harshavardhana reign, ବୁଝିପାରିଲେ? ତ ଟୋଟାଲ୍ ଆମେ ମ୍ୟାଚ୍ କରିବା କ'ଣ, କେଉଁ ଇୟର୍ ଆସିଥିଲେ, କିଏ କ'ଣ ଆସିଥିଲେ, ଟୋଟାଲ୍ ଆପଣ ଯେଉଁ ଡିଟେଲ୍ ଦେଇଛି ସେଗୁଡ଼ିକ ଆମେ ମ୍ୟାଚ୍ କରିବା। ତ ଦେଖନ୍ତୁ, ବାର୍ଥ ଅଫ୍ ମହାବୀର କେବେ ହୋଇଥିଲା? ଆମେ ଜାଣିଛେ ଭଲ ଭାବରେ ବାର୍ଥ ଅଫ୍ ମହାବୀର ହୋଇଥିଲା ଯାହାକି 527ରେ, ବୁଝିପାରିଲେ? ତ ଆପଣଙ୍କର ୱାନ୍ ରହିଗଲା ଡି, ବୁଝିପାରିଲେ? ୱାନ୍ ରହିଗଲା ଡି। ତାପରେ ବାର୍ଥ ଅଫ୍ ଗୌତମ ବୁଦ୍ଧ। ତ ବାର୍ଥ ଅଫ୍ ଗୌତମ ବୁଦ୍ଧ, ଗୌତମ ବୁଦ୍ଧଙ୍କର ଜନ୍ମଗ୍ରହଣ କେବେ ହୋଇଥିଲା? ତ ଆମେ ଜାଣିଛେ 576ରେ, ବୁଝିପାରିଲେ? ତ ଆପଣଙ୍କର ଦୁଇ ରହିଗଲା ଏ, ଟୁର ହେଲା ଏ, ବୁଝିପାରିଲେ? ବିଗିନିଂ ଅଫ୍ ଶାକ ଏରା କେବେ ହୋଇଥିଲା? ତ ବିଗିନିଂ ଅଫ୍ ଶାକ ଏରା ହୋଇଥିଲା ମନେ ରଖିବେ 78ରେ, ବୁଝିପାରିଲେ? ତ ଆପଣଙ୍କର ଥ୍ରୀ ରହିଗଲା ଇ, ଥ୍ରୀ ରହିଗଲା ଆପଣଙ୍କର ଇ। ତାପରେ ଆପଣଙ୍କର ଆସିଲା ଫାହିଏନ୍ ଭିଜିଟ୍ ଇଣ୍ଡିଆ। ତ ଆପଣଙ୍କର ଫାହିଏନ୍ ଇଣ୍ଡିଆ ଭିଜିଟ୍ କେବେ କରିଥିଲେ? ତ ଫାହିଏନ୍ ଭିଜିଟ୍ କରିଥିଲେ ମନେ ରଖନ୍ତୁ 405ରୁ 411 ଏଠି ମୋଷ୍ଟଲି। ତ ଆପଣଙ୍କର ଏଠି ହେଇଗଲା ଚାରି ହେଇଗଲା ବି, ଚାରି ହେଇଗଲା ବି। ତେବେ ଲାଷ୍ଟ ରହିଛି ହର୍ଷବର୍ଦ୍ଧନଙ୍କ ରିଜିଅନ୍। ତ ହର୍ଷବର୍ଦ୍ଧନଙ୍କ ରିଜିଅନ୍ ମୋଷ୍ଟଲି ଆପଣ ଜାଣିଛନ୍ତି ଭଲ ଭାବରେ, ଷ୍ଟାର୍ଟ ହେଇଗଲା 606ରୁ 647ରେ। ତ ଆପଣଙ୍କର ପାଞ୍ଚ ରହିଗଲା ସି, ପାଞ୍ଚ ରହିଗଲା ଆପଣଙ୍କର ସି। ତ ଏଇଭଳି ଭାବରେ ଆପଣ ମ୍ୟାଚିଂ କରିପାରିବେ, କୌଣସି ଅସୁବିଧା ନାହିଁ। ନେକ୍ସଟ ଦେଖନ୍ତୁ, ଲିଷ୍ଟ ୱାନ୍କୁ ଲିଷ୍ଟ ଟୁ ସହିତ ଆମେ ମ୍ୟାଚ୍ କରିବା। ଦେଖନ୍ତୁ, ଏଠି କ'ଣ ଦେଇଛି? ତ ଆପଣଙ୍କର ଏଠି ଦେଇଛି ଦେଖନ୍ତୁ, Operation Polo, Operation Cactus, Operation Meghdoot, Operation Safed Sagar, Operation Vijay. ତ ତାର କେଉଁ କେଉଁ ରିଜିୟନ୍ରେ ମୋଷ୍ଟଲି ସେଗୁଡ଼ିକ ହେଇଥିଲା ଦେଇଛି, ବୁଝିପାରିଲେ? Siachen Glacier, Goa, Daman Diu, Hyderabad, Maldives, Kargil war. ଦେଖନ୍ତୁ, ଆମେ ଯଦି ଦେଖିବା ଅପରେସନ୍ ପୋଲୋ ବିଷୟରେ ଆପଣ ଭଲ ଭାବରେ ଜାଣିଥିବେ, ଅବଗତ ଥିବେ। ଅପରେସନ୍ ପୋଲୋ କେଉଁଠି ହେଇଥିଲା? ତ ଅପରେସନ୍ ପୋଲୋ ଆମର ହୋଇଥିଲା ହାଇଦ୍ରାବାଦରେ, ଯାହାକି ନିଜାମ ମାନେ ଇଣ୍ଡିଭିଜୁଆଲି ବସିଥିଲା, ପୁରା ଟୋଟାଲ ଇଣ୍ଡିଆରେ ମର୍ଜ କରିବା ପାଇଁ ରାଜି ନଥିଲା। ତ ସେଇ ଟାଇମ୍ରେ ଅପରେସନ୍ ପୋଲୋ ଦ୍ୱାରା ହିଁ ହାଇଦ୍ରାବାଦ ଆମ ଇଣ୍ଡିଆରେ ଜଏନ୍ କରାଯାଇଥିଲା, ବୁଝିପାରିଲେ? ତ ଆପଣ ଜାଣିଛନ୍ତି। ତ ଆପଣଙ୍କର ଅପରେସନ୍ ପୋଲୋ ହାଇଦ୍ରାବାଦ, ତ ଆପଣଙ୍କର ୱାନ୍ ହେଲା ସି। ତାପରେ ଅପରେସନ୍ କାକ୍ଟସ୍ କାହା ପାଇଁ ହୋଇଥିଲା? ତ ମୋଷ୍ଟଲି ଆପଣ ଏଇଟା ଜାଣିଛନ୍ତି, ଅପରେସନ୍ କାକ୍ଟସ୍ ଆମର ହୋଇଥିଲା ମାଲଡିଭ୍ସରେ, ବୁଝିପାରିଲେ? ମାଲଡିଭ୍ସରେ ଜାଣିଥିବେ ଶ୍ରୀଲଙ୍କାର କିଛି ମାନେ ଡକାୟତ କହିବାକୁ ଗଲେ ସେମାନେ ପୁରା କ୍ୟାପଚର୍ କରିଦେଇଥିଲେ ମାନେ ମାଲଡିଭ୍ସର ପ୍ରେସିଡେଣ୍ଟକୁ। ତ ତାଙ୍କୁ ରକ୍ଷା କରିବା ପାଇଁ ଆମର ମୋଷ୍ଟଲି ଇଣ୍ଡିଆ ଯେଉଁ ଅପରେସନ୍ ଲଞ୍ଚ କରିଥିଲା ଅପରେସନ୍ କାକ୍ଟସ୍। ତ ଅପରେସନ୍ କାକ୍ଟସ୍ ହେଉଛି ଆମର ମାଲଡିଭ୍ସ। ତ ଆପଣଙ୍କର ଏଠି ହେଇଗଲା ସେକେଣ୍ଡ ରହିଗଲା ଡି, ବୁଝିପାରିଲେ? ସେକେଣ୍ଡ ହେଇଗଲା ଡି। ଅପରେସନ୍ ମେଘଦୂତ, ତ ଅପରେସନ୍ ମେଘଦୂତ କେଉଁଠି ହେଇଥିଲା? ତ ଆମେ ଜାଣିଛେ ଭଲ ଭାବରେ ଅପରେସନ୍ ମେଘଦୂତ ହେଇଥିଲା ଆମର ସିଆଚିନ୍ ଗ୍ଲେସିୟରରେ, ବୁଝିପାରିଲେ? ତ ତାପରେ ଆପଣଙ୍କର ଆସିଲା ଏଠି ତିନି ରହିଗଲା ଏ, ବୁଝିପାରିଲେ? ତାପରେ ଅପରେସନ୍ ସଫେଦ ସାଗର। ତ ଅପରେସନ୍ ସଫେଦ ସାଗର ଆମର ହୋଇଥିଲା କେଉଁଠି? ଅପରେସନ୍ ସଫେଦ ସାଗର ହୋଇଥିଲା କାର୍ଗିଲ ୱାରରେ, ବୁଝିପାରିଲେ? ତ ଆପଣଙ୍କର ଅପରେସନ୍ ସଫେଦ ସାଗର ହେଉଛି କାର୍ଗିଲ ୱାର। ତ ଆପଣଙ୍କର ଚାରି ରହିଗଲା ଇ। ତାପରେ ଲାଷ୍ଟ ଆସିଲା ଅପରେସନ୍ ବିଜୟ। ତ ଅପରେସନ୍ ବିଜୟ କେଉଁଠି ହେଇଥିଲା? ତ ଆମେ ଜାଣିଛେ ଭଲ ଭାବରେ ଅପରେସନ୍ ବିଜୟଟି ଆମର ହୋଇଥିଲା ଗୋଆ ଦାମନ ଡିଉ ମର୍ଜ କରିବା ପାଇଁ। ତ ଆପଣଙ୍କର ପାଞ୍ଚରେ ହେଇଗଲା ଆପଣଙ୍କର ବି, ବୁଝିପାରିଲେ? ତ ଏଇଭଳି ଭାବରେ ଆପଣ ମ୍ୟାଚିଂ କରିପାରିବେ, କୌଣସି ବି ଅସୁବିଧା ନାହିଁ। ନେକ୍ସଟ ଦେଖନ୍ତୁ, ଲିଷ୍ଟ ୱାନ୍କୁ ଲିଷ୍ଟ ଟୁ ସହିତ ଆମେ ମ୍ୟାଚ୍ କରିବା। ତ ଆପଣଙ୍କର ଏଠି ଦେଇଛି କ'ଣ? ଅପରେସନ୍ ଗଙ୍ଗା ଦେଇଛି, ଅପରେସନ୍ ସମୁଦ୍ର ସେତୁ ଦେଇଛି, ଅପରେସନ୍ ଦୋସ୍ତ ଦେଇଛି, ଅପରେସନ୍ କାବେରୀ ଦେଇଛି, ଅପରେସନ୍ ଅଜୟ ଦେଇଛି। ତ ଯଦି ଆମେ ଦେଖିବା, ଏଗୁଡ଼ିକ ମୋଷ୍ଟଲି ଯେଉଁ ଇଣ୍ଡିଆର ଅପରେସନ୍ କରାଯାଇଥିଲା। ଅପରେସନ୍ ଗଙ୍ଗା ବିଷୟରେ ମୁଁ ଆପଣଙ୍କୁ ପ୍ରଥମେ କହୁଛି। ଦେଖନ୍ତୁ, ଅପରେସନ୍ ଗଙ୍ଗା ଆପଣ ଜାଣିଛନ୍ତି ଭଲ ଭାବରେ। ୟୁକ୍ରେନରେ ଯେଉଁମାନେ ଆମର ମୋଷ୍ଟଲି ଜାଣିଥିବେ, ରଷିଆ ୟୁକ୍ରେନ୍ ଯୁଦ୍ଧ ଷ୍ଟାର୍ଟ ହେଲା ମାତ୍ରକେ ଆମର ଅପରେସନ୍ ଗଙ୍ଗା ଲଞ୍ଚ କରାଯାଇଥିଲା ଇଣ୍ଡିଆନ୍ ତରଫରୁ, ଯାହାକି ଇଭାକୁଏସନ୍ ପ୍ରୋସେସ୍ ମୋଷ୍ଟଲି ଏଇଟା। ତ ଆପଣଙ୍କର ୱାନ୍ ରହିଗଲା ଡି, ୱାନ୍ ରହିଗଲା ଡି। ତାପରେ ଆସିଲା ଅପରେସନ୍ ସମୁଦ୍ର ସେତୁ। ତ ଅପରେସନ୍ ସମୁଦ୍ର ସେତୁ ଆପଣ ଜାଣିଛନ୍ତି ଭଲ ଭାବରେ। ଅପରେସନ୍ ସମୁଦ୍ର ସେତୁ କ'ଣ ପାଇଁ ଲଞ୍ଚ କରାଯାଇଥିଲା? ତ ଅପରେସନ୍ ସମୁଦ୍ର ସେତୁ ଆପଣ ମୋଷ୍ଟଲି ଶୁଣିଥିବେ, କୋଭିଡ଼-19 ଟାଇମ୍ରେ ଆମର ଇଣ୍ଡିଆନ୍ ମାନଙ୍କୁ ବାହାର ଦେଶରୁ ଆମ ଇଣ୍ଡିଆକୁ ଆଣିବା ପାଇଁ ମୋଷ୍ଟଲି ଏଇଟା ଲଞ୍ଚ କରାଯାଇଥିଲା। ତ ଅପରେସନ୍ ସମୁଦ୍ର ସେତୁ କୋଭିଡ଼-19। ତ ଆପଣଙ୍କର ଦୁଇର ସି, ବୁଝିପାରିଲେ? ସେକେଣ୍ଡର ସି। ଥାର୍ଡ଼ରେ ଅଛି ଅପରେସନ୍ ଦୋସ୍ତ। ତ ଅପରେସନ୍ ଦୋସ୍ତ ମୋଷ୍ଟଲି ଦେଖନ୍ତୁ, ଯେଉଁ ଲଞ୍ଚ କରାଯାଇଥିଲା ଅପରେସନ୍ ଦୋସ୍ତ, ସେଇଟା ଲଞ୍ଚ କରାଯାଇଥିଲା ତୁର୍କୀ ଆଉ ସିରିଆରେ ଯେଉଁ ଆର୍ଥକ୍ୱେକ୍ ହେଇଥିଲା, ସେଠି ଲୋକମାନଙ୍କୁ ମାନେ ସେଭ୍ କରିବା ପାଇଁ ଆଉ ମୋଷ୍ଟଲି ଯେଉଁମାନେ ଦବିକି ରହିଥିଲେ ଆର୍ଥକ୍ୱେକ୍ ଯୋଗୁଁ, ସେମାନଙ୍କୁ ବାହାର କରିବା ପାଇଁ ଆମ ଇଣ୍ଡିଆ ଅପରେସନ୍ ଦୋସ୍ତ ଲଞ୍ଚ କରିଥିଲା। ତ ଆପଣ ଜାଣିଛନ୍ତି ଭଲ ଭାବରେ। ତ ଆପଣଙ୍କର ତିନି ହେଇଗଲା ବି, ତୁର୍କୀ ସିରିଆ ଆର୍ଥକ୍ୱେକ୍। ତାପରେ ଅପରେସନ୍ କାବେରୀ। ଅପରେସନ୍ କାବେରୀ କାହା ପାଇଁ ଲଞ୍ଚ କରାଯାଇଥିଲା? ତ ଅପରେସନ୍ କାବେରୀ ଲଞ୍ଚ କରାଯାଇଥିଲା ଗୋଟେ ଇଭାକୁଏସନ୍ ପ୍ରୋସେସ୍, ଯାହାକି ସୁଦାନ କ୍ରାଇସିସ୍ ସମୟରେ। ତ ଆପଣଙ୍କର ଚାରି ହେଇଗଲା ଏ, ବୁଝିପାରିଲେ? ଅପରେସନ୍ ଅଜୟ କାହା ପାଇଁ ଲଞ୍ଚ କରାଯାଇଥିଲା? ତ ଅପରେସନ୍ ଅଜୟ, ସରି, ଅପରେସନ୍ ଏଇଠି ଆପଣ ମନେ ରଖନ୍ତୁ, ଅପରେସନ୍ ଅଜୟ ଆମର ଲଞ୍ଚ କରାଯାଇଥିଲା। ମନେ ରଖିବେ, ଅପରେସନ୍ ଅଜୟ ଲଞ୍ଚ କରାଯାଇଥିଲା, ଇଭାକୁଏସନ୍ ପ୍ରୋସେସ୍ ଏଇଟା ଇସ୍ରାଏଲ୍ ପାଲେଷ୍ଟାଇନ୍ ଯୁଦ୍ଧ ସମୟରେ। ତ ଆପଣଙ୍କର ପାଞ୍ଚରେ ହେଇଗଲା ଆପଣଙ୍କର ଇ। ତ ଏଇଭଳି ଭାବରେ ଆପଣ ଟୋଟାଲ୍ ମ୍ୟାଚିଂ ଗୁଡ଼ିକ ଭଲ ଭାବରେ ମନେ ରଖିପାରିବେ। ସେସନ୍ ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟି ସେୟାର କରିଦେବେ। So that's all in this video. Thanks for watching. Jay Jagannath.